କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ଆରାଧ୍ୟ ଦେବତା ପ୍ରଭୁ ଲକ୍ଷ୍ମୀ ବରାହଙ୍କ ଦ୍ୱାଦଶୀରେ ପାଳିତ ହୋଇଛି ପ୍ରଭୁଙ୍କ ପ୍ରତିଷ୍ଠା ଉତ୍ସବ। ଭଜନ କୀର୍ତ୍ତନରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଥିବା ବେଳେ ସନ୍ଧ୍ୟାରେ ରଙ୍ଗୀନ ଆଲୋକମାଳାରେ ଝଲସୁଛି ମନ୍ଦିର। ବରାହ କ୍ଷେତ୍ର ଆଳିରେ ପୂଜା ପାଉଛନ୍ତି ପ୍ରଭୁ ଶ୍ରୀ ଲକ୍ଷ୍ମୀ ବରାହ। ମନ୍ଦିର ପାର୍ଶ୍ୱରେ ପୂଜା ପାଉଛନ୍ତି ପ୍ରଭୁ ଜଗନ୍ନାଥ, ବାମନ, ଶିବ ଏବଂ ବଜରଙ୍ଗବଲି। ଉତ୍ସବକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ଧାଇଁ ଆସିଛନ୍ତି ଶହ ଶହ ଶ୍ରଦ୍ଧାଳୁ ଓ ମାନସିକଧାରୀ। ଶ୍ରଦ୍ଧାଳୁଙ୍କ ସମାଗମ ବଢ଼ୁଥିବାରୁ ଏଠାକାର ସର୍ବାଙ୍ଗୀନ ଉନ୍ନତି ପାଇଁ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି।
ଆଜିର ଯେଉଁ ଜନ୍ମୋତ୍ସବରେ ଯେଉଁ ଦର୍ଶନ ଆଉ ଅନ୍ୟ ଦିନ ଗୁଡ଼ିକରେ ଯେଉଁ ଦର୍ଶନ, ତା ଭିତରେ ବହୁତ ପାର୍ଥକ୍ୟ ଥାଏ। କାରଣ ଜନ୍ମ ଦିବସରେ ଯେଉଁ ଦର୍ଶନ କରାଯାଏ, ସେଥିରେ ହୁଏତ କାହାର ମାନସିକ ଥାଏ ଆଉ ବହୁତ କିଛି ପୁଣ୍ୟ ମିଳେ ବୋଲି କୁହନ୍ତି।
ଆମେ ପ୍ରତିବର୍ଷ ଆସୁ। ଠାକୁରଙ୍କ ମହିମା ବହୁତ। ତାଙ୍କୁ ଯାହା ମାନସିକ କରି ଆମେ ଦୁଃଖ ସୁଖ ଜଣାଉ, ସେଟା ଆମର ପୂରଣ ହୁଏ। ଆମେ ପ୍ରଭୁଙ୍କ ଦୟାରୁ ବି ଭଲରେ ଅଛୁ।
ଦୀର୍ଘ ଦିନ ହେବ ଅପେକ୍ଷା କରି ରହିଥିବା ଭକ୍ତଗଣ ଆଜି ଉପସ୍ଥିତ ହୋଇ ଆନନ୍ଦରେ ହରିନାମ ସଂକୀର୍ତ୍ତନ କରୁଛନ୍ତି। ଏଠାରେ ନାମଯଜ୍ଞ ଏବଂ ହରିହାଟ କରାଯାଉଛି ଆଉ ମହୋତ୍ସବରେ ହଜାର ହଜାର ଲୋକ ପ୍ରସାଦ ସେବନ କରୁଛନ୍ତି।
ଯେଉଁମାନେ ବରାହ ଦର୍ଶନ କରିବେ, ସେ କୋଟି ଜନ୍ମର ଫଳ ପାଇବେ। ଆଜି ଆଧ୍ୟାତ୍ମିକ ପରିବେଶ ଯେଉଁ ସୃଷ୍ଟି ହେଇଛି, ହଜାର ହଜାର ଲୋକ ଆଜି ରୁଣ୍ଡ ହେଇଛନ୍ତି ବରାହ ଦର୍ଶନ କରିବା ପାଇଁ।